କଂଖୋଲ ଯିବା ରାସ୍ତାରେ ହିଁ ଏଇ ମନ୍ଦିରଟା, ତନ୍ତ୍ର ମନ୍ଦିରଟା ପଡ଼େ। ବହୁତ ସୁନ୍ଦର ଲାଗୁଛି ନା? ମୁଁ ମନ୍ଦିର ଭିତରକୁ ଯାଇନି, କିନ୍ତୁ ଏଇଠି ଆମେ ଗାଡ଼ି ଅଟକେଇକି ଆମେ ଆରପଟ ସାଇଡ଼୍ରେ ଯାଉଛୁ। କ'ଣ ପାଇଁ କହିଲେ, ଏଠି ଉଲେନ୍ ଷ୍ଟଲ୍ ବସିବା ଆରମ୍ଭ ହେଇଗଲାଣି, ସିଜିନ୍ ଷ୍ଟାର୍ଟ ହେଇଗଲାଣି। ତ ଆମକୁ କିଛି କିଣିବାର ଥିଲା, ତ ସେଥିପାଇଁ ଏଇ ଷ୍ଟଲ୍ଟାକୁ ଆସିଥିଲି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆଉ ମୁଁ କ'ଣ ନେଇଛି ପଛେ ଦେଖାଉଛି ଆପଣଙ୍କୁ।
କୋଉଠିକୁ ଆସିଛି କହିଲେ, ଦକ୍ଷ୍ୟପ୍ରଜାପତି ଯେଉଁ ଆମ ମନ୍ଦିର କଂଖୋଲ, ସେଇଠିକୁ ଚାଲନ୍ତୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିର। ତ ରାସ୍ତା କ'ଣ ପାଇଁ ସୁଟ୍ କଲିନି, ସେଇ ଏକା ଜାଗା। ତ ଏବେ ଦେଖାଉଛି ଆପଣଙ୍କୁ, ରୁହନ୍ତୁ।
ତ ଫ୍ରଣ୍ଟରେ ହିଁ ଗାଡ଼ି ପାର୍କିଂ ଅଛି। ଗାଡ଼ି ପାର୍କିଂ କରିସାରିଲା ପରେ ଏମିତି ଦେଖୁଛନ୍ତି ଏ ଗେଟ୍ଟା, ଏ ଗେଟ୍ ଦେଇକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ମାତ୍ରେ ଆପଣଙ୍କୁ ଏମିତି ଦେଖାଯିବେ ମହାଦେବ ସତୀଙ୍କୁ ଧରିକି ଠିଆ ହେଇଛନ୍ତି। ଆଉ ବହୁତ ସୁନ୍ଦର ଲାଗେ ମୋତେ। ମୁଁ ତ ବହୁତ ଥର ଆସିସାରିଲିଣି, ତଥାପି ମୋତେ ବହୁତ ସୁନ୍ଦର ଲାଗେ। ଆଉ ତା'ର ପୁରା ଏମିତି ଚାରିପଟେ ବହୁତ ଦୋକାନ ଅଛି, ମାନେ ଛୋଟ ଭଗବାନଙ୍କ ସବୁ ସାମଗ୍ରୀ ମିଳେ। ରୁଦ୍ରାକ୍ଷ ମାଳଠୁ ଆରମ୍ଭ କରିକି ଆପଣଙ୍କୁ ବହୁତ କିଛି ଜିନିଷ ମିଳିଯିବ। ଆରପଟ ସାଇଡ଼୍ରେ ସବୁ ମାନେ ୱାସରୁମ୍ ଏକା ବି ଅଛି। ତ ଚାଲନ୍ତୁ ମନ୍ଦିର ଦେଖାଉଛି। ମନ୍ଦିର କେତେ ସୁନ୍ଦର ଦେଖନ୍ତୁ ଖାଲି, ବହୁତ ସୁନ୍ଦର। କିନ୍ତୁ ଆଜି ଇଭିନିଂ ଜଲ୍ଦିରେ ହିଁ ମାନେ ଆରତି ସରିଯାଇଥିଲା, ଆମେ ଲେଟ୍ ଟିକେ ପହଞ୍ଚି ଯାଇଥିଲୁ। ତଥାପି ଚାଲନ୍ତୁ ଦେଖାଉଛି। ଏଇଠି ଅଛି ସାଇଡ଼୍ରେ ହେଉଛି ମାନେ ଜୁତା ରଖିବା ପାଇଁ। ତ ରଖି ସାରିଲା ପରେ ଏଇଠି ଦେଖନ୍ତୁ ଆମ ଯେଉଁ ମହାଦେବଙ୍କ ମନ୍ଦିର। ତ ମୁଁ ବାହାରୁ ଦେଖାଉଛି, କିନ୍ତୁ ଆରତି ସରିଗଲା ପରେ ଗେଟ୍ ବନ୍ଦ ହେଇଯାଏ। ଆଉ ତାହାରି ଫ୍ରଣ୍ଟରେ ହିଁ ଏଇଠି ଆଉ ଗୋଟେ ମହାଦେବଙ୍କ ମାନେ ଲିଙ୍ଗ ଅଛି, ମନ୍ଦିର ଅଛି। ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ତ ଚାଲନ୍ତୁ ଦେଖାଉଛି, ମହାଦେବଙ୍କ ଆଉ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ମହାଦେବ ଏତେ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗିବ। ଏଇଠି ଦେଖାଉଛି, ଦେଖନ୍ତୁ ହେନା, ବହୁତ ସୁନ୍ଦର ଲାଗୁଛନ୍ତି ନା? ତ ବାସ୍ ଏଇଠି ଦେଖନ୍ତୁ, ମାନେ ଆରତି ସରିଲା ପରେ ଏଇଠି ବି ଦେଖନ୍ତୁ ଲିଙ୍ଗ ଛୋଟ ବଡ଼ କରିକି ବହୁତ ଲିଙ୍ଗ ଅଛି ଏଇଠି ମାନେ ମହାଦେବଙ୍କର। ତ ଏମିତି ଧୋଉଛନ୍ତି ମଉସା, ମନ୍ଦିର ଧୁଆ ସରିଛି। ଆଉ ଏଇ ଯେଉଁ ମନ୍ଦିର ଏଣ୍ଟ୍ରି ଏଇପଟ ରାସ୍ତାଟା ଯେଉଁ ଦେଖଉନି, ଏଇଠି ମାଆଙ୍କର ପ୍ରତିମା ଅଛି। ମା ବି ବହୁତ ସୁନ୍ଦର ଲାଗନ୍ତି। ଆଉ ତାପରେ ଏପଟ ସାଇଡ଼କୁ ଆସିଲେ ଏଇଠି ଦେଖନ୍ତୁ ଅଛନ୍ତି ମାନେ ହନୁମାନ ଅଛନ୍ତି ଗୋଟେ ସାଇଡ଼୍ରେ, ତାପରେ ରୁଦ୍ର ବେଶରେ ଅଛନ୍ତି ମହାଦେବ, ଆଉ ଏପଟେ ଅଛନ୍ତି ମାଆଙ୍କ ମୂର୍ତ୍ତି। ଆଉ ସେପଟ ସାଇଡ଼୍ରେ ଶନିଦେବ ବି ଅଛନ୍ତି, କିନ୍ତୁ ଲାଇଟ୍ ଆସୁନଥିଲା, ମୁଁ ସେଥିପାଇଁ କରିପାରିଲିନି ସେଠି। ତ ବହୁତ ସୁନ୍ଦର ଲାଗନ୍ତି ଏଇଠି। ଆଉ ଆପଣ ଆସିବେ ଯଦି ନା, ପୁରା ଆତ୍ମା ଶାନ୍ତି ହେଇଯିବ ଥରେ ଦେଖିଲେ, ବହୁତ ସୁନ୍ଦର ଲାଗନ୍ତି। ହଁ, ଗଣେଶ ବି ଅଛନ୍ତି ସାଇଡ଼୍ରେ, କହିବା ପାଇଁ ଭୁଲି ଯାଇଥିଲି। ତ ବହୁତ ସୁନ୍ଦର ଲାଗିବେ। ତାପରେ ଦେଖନ୍ତୁ ମୁଁ ବାହାରକୁ ଦେଖୁଛି, ଏଠି ବହୁତ ବୁଢ଼ା ବରଗଛ ଅଛି, ମାନେ ଗଙ୍ଗା ନଦୀକୁ ଯିବା ଆଗରୁ। ଆଉ ଇଏ ହେଉଛନ୍ତି ଗଙ୍ଗା ମାଆଙ୍କ ମନ୍ଦିର। ତ ଗଙ୍ଗା ମାଆଙ୍କ ମନ୍ଦିରରେ ଆଗେ ମୁଁ ଦର୍ଶନ କଲା ପରେ ତାପରେ ଯାଇଥିଲି ନଦୀକୁ ମାଆଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିକି ତାପରେ ଫେରିଥିଲି। ତ ଏଇଟା ଫେରୁ ଫେରୁ ଭାବିଲି ଆପଣଙ୍କୁ ରାତିକା ତ ଦେଖେଇବା ନିହାତି ଜରୁରୀ। ରାତିରେ ବହୁତ ସୁନ୍ଦର ଲାଗେ ମନ୍ଦିରରେ ଯେଉଁ ଲାଇଟିଂ ହୁଏ ନା, ବହୁତ ସୁନ୍ଦର ଲାଗେ। ତ ମୁଁ ଆଉ ଥରେ ରିଟର୍ଣ୍ଣ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ତ ଗୋଟେ ଲାଇକ୍ କରିବେ, ନିହାତି ଲାଇକ୍ ଗୋଟେ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି କୁହନ୍ତୁ? ଆଉ କାଲି ସେଠୁ ଆସିଲା ପରେ ରାତିରେ ଯେଉଁ ଦେଖିଲି ବହୁତ ଥକା ଲାଗିଲା, କାହିଁକିନା ଦିନସାରା ସେମିତି ମୁଁ ଖାଇନଥିଲି କିଛି। ତାପରେ ହେଉଛି ଆସିଲା ପରେ ଆଉ କିଛି ଦେଖିବା ପାଇଁ ଇଚ୍ଛା ହେଲାନି। ତ ଭାବିଲି ଆଜି ସକାଳୁ ସକାଳୁ ଏବେ ଉଠିକି ଚା ପିଇ ସାରିଛି, ତ ଗାଧେଇନି, କିଛି ବି କରିନି। ତ ଯାଉଛି, ମୁଁ କହିଲି ଆଗେ ମୁଁ ଦେଖେଇ ଦିଏ, କାହିଁକିନା ଆମେ ସମସ୍ତେ ବି ସବୁ ଖୋଲିକି ବସିଥିଲୁ ଦେଖିବା ପାଇଁ। ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ, ତାପରେ କରିବି। କାଲି ଭିଡ଼ିଓ ବି ଏଣ୍ଡ କରିନଥିଲି, ମୁଁ ଦେଖେଇ ନଥିଲି, କିଛି କରିନଥିଲି। ତ ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି, ସପିଂ କରିଛି। ସେଠି ବହୁତ ସୁନ୍ଦର ସୁନ୍ଦର ସବୁ ମିଳେ ସତରେ। କିନ୍ତୁ ଫାଷ୍ଟ କଥା ହେଉଛି, ମୁଁ କହିଥିଲି ନା କାହ୍ନୁକୁ ଟୋଟାଲି ଭଲ ଲାଗେନି ସପିଂ। ତ ତା ସାଙ୍ଗରେ ଗଲେ ଆପଣଙ୍କୁ ଟାଇମ୍ ମାନେ ଜଗିକି ଚାଲିଥିବେ, ସ୍ପିଡ଼ରେ କାମ କରିଥିବ, ସେମିତି ତ ହୁଏନି। ତଥାପି ଯେତିକି ଆଣିଛି ଦେଖନ୍ତୁ। ଆଉ ଆପଣମାନେ ଯଦି ଆସିବେ, ବଢ଼ିଆ ସପିଂ କରିବା ପାଇଁ ବଢ଼ିଆ ପ୍ଲେସ୍। ମାନେ ଆମ ଆଡ଼େ ଯୋଗା ମିଳେନି, ସେମିତି ତ ଆମ ଆଡ଼େ ସବୁ ମିଳେ, କିନ୍ତୁ କିଛିଟା ଜିନିଷ ଭଲ ଲାଗେ। ଆଉ ଯୋଉଠୁକୁ ଆସିବେ ସେଠିକାର ବି କିଛି ନେବା ମାନେ ଭଲ ଲାଗେ ନା। ମାନେ ଏଇ ଜାଗାରୁ ମୁଁ ଆଣିଛି ଏଇ ଜିନିଷଟା।
ମେ ବି ସେଟା ଆମ ଆଡ଼େ 10 ଟଙ୍କାରେ ମିଳୁଥାଇପାରେ, ଏଠି 100 ଟଙ୍କାରେ ମିଳୁଥାଇପାରେ। କିନ୍ତୁ ତ ଚାଲନ୍ତୁ, ହଁ, ଦେଖାଉଛି କ'ଣ କ'ଣ ଆଣିଛି।
ଏଇଠିକୁ ଆସିଲା ପରଠୁ ମୁଁ ସପିଂ ତ ଜୋରସୋର କରୁଛି, ମାନେ ସବୁଦିନ କହିବା ପାଇଁ ଗଲେ ସପିଂ। ଚାଲନ୍ତୁ ଦେଖନ୍ତୁ କେତେ ଗୁଡ଼ାଏ ସପିଂ କରିଛି। ତ ଉଲେନ୍ ମାର୍କେଟ ଯେଉଁ ରହିଥିଲୁ, ସେଇଠି ଏସବୁ କିଣିଛୁ, ଦେଖାଉଛି ଆପଣଙ୍କୁ ଆସ୍ତେ ଆସ୍ତେ। ତ ଆଗେ ଦେଖନ୍ତୁ, ଯେଉଁ ମାନେ କଂଖୋଲ ମନ୍ଦିର ପାଖରୁ ମୁଁ ଏମିତି ଠାକୁରଙ୍କର ଆଣିଥିଲି, ଆମ ତିନି ଆଣ୍ଠୁଆ ଗୋପାଳ ଯେଉଁ, ତାଙ୍କ ପାଇଁ ହେଉଛି ମାନେ ସବୁ ତାଙ୍କର ମୁକୁଟ, ତାଙ୍କ ଲୁଗା, ହାର। ଆସିଲା ପରେ ଲାଗିଲା ଟିକେ ରେଟ୍ ଅଧିକା ଆମଠୁ, କାହିଁକିନା ଏଇ ଯେଉଁ ମୁକୁଟ ସବୁ 250 ଲେଖା ନେଇଛି, ହାର 50 ରୁପିଜ୍ ଆଉ ଲୁଗା ସବୁ 70 ରୁପିଜ୍ ଲେଖା ନେଇଛି। ତ ମୋତେ ମା କହିଲେ ବହୁତ ଅଧିକା ରେଟ୍ ଅଛି, ମାନେ ଆମ ଆଡ଼େ ଶସ୍ତା ଅଛି। ତ ଚାଲନ୍ତୁ, ଠାକୁରଙ୍କ ପାଇଁ ଆଣିଛି, ଠିକ୍ ଅଛି, ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତ ଚାଲନ୍ତୁ ଆଉ ଦେଖାଉଛି। ଏମିତି ଠାକୁରଙ୍କ ବସିବା ପାଇଁ ତିନିଟା ଆସନ ଆଣିଛି। ଯେଉଁଟା ଦେଖେଇଲି ସେଇଟା ଆମ ଛୋଟ ଗୋପାଳଙ୍କର, ଆଉ ଦୁଇଟା ବଡ଼ ଗୋପାଳଙ୍କର ଆଣାହେଇଛି। ଆଉ ଆଣା ହେଇଛି କ'ଣ କହିଲେ, ଦେଖାଉଛି, ଏଇ ଯେଉଁ ତମ୍ବା ଲୋଟା ଆଉ ଦୁଇଟା ତମ୍ବା ଥାଳି। ତମ୍ବା ଥାଳି ମାନେ ନେଇଯିବୁ ଆମେ ଦୁଇଟା। ଆଉ ଏଇ ଯେଉଁ ତମ୍ବା ଲୋଟା ଏଇଠି ଭାଉଜ ପାଇଁ, ଆଉ ଏଇ ଦୁଇଟା ମୁଁ ଆଣିଛି ମୋ ପାଇଁ। ଆଉ ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି ଆଉ ଗ୍ଲାସ୍ ଥାଳିଆ ଛୋଟ ଛୋଟ ଠାକୁରଙ୍କ ପୂଜା ଜିନିଷ, ଏଇଟା ଭାଉଜ ଆଣିଛି ତାଙ୍କ ଘର ପାଇଁ, ତାଙ୍କ ବାପାଙ୍କୁ ଦେବ। ଆଉ ଏଇ ଯେଉଁ ତଳେ ଥାଳିଆଟା ଦୁଇଟା ରହିଛି, ଗୋଟେ ଠାକୁରଙ୍କ ଗାଧୁଆ ଆଉ ଗୋଟେ ତାର ପୂଜା ଥାଳି। ଆଉ ଏଇଟା ଆଣିଥିଲେ ଏଇଠିକା ପାଇଁ, ଏଇଠି ଭାତ ଡେକ୍ଚି। ଚାଲନ୍ତୁ ଏବେ ଦେଖାଉଛି ଉଲେନ୍ ଜିନିଷ, କିନ୍ତୁ ସବୁତକ ଖୋଲିକି ଦେଖାଇ ପାରିବିନି, ଯେଉଁଟା ଘର ପାଇଁ ଆଣିଛି ସେଇଟା ହିଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି।
ଏଇଟା ଦେଖନ୍ତୁ, ଲାଗୁଛି ନା ସୁନ୍ଦର? ତ ଜାଣିପାରିଲେ କ'ଣ ପାଇଁ ଆଣିଲି। ଏଇଟା ଆମ କୁନି ଝିଅ ପାଇଁ, ମୋ ଭଉଣୀ ଝିଅ। ବହୁତ ସୁନ୍ଦର ଲାଗୁଛି ନା ପଞ୍ଚୁଟା? ଆଉ ଏମିତି ପଞ୍ଚୁ ଆଉ ଗୋଟେ ବି ଏଇଟା ଆଣିଛି। ତ ଏଇଟା ମଞ୍ଜୁକୁ ଭଲ ଲାଗୁଛି, ସେଇଟା ରଖିବ।
ଆଉ ଏଇଟା ହେଉଛି ମୋ ପାଇଁ, ମୋ ପାଇଁ ଗୋଟେ ଷ୍ଟଲ୍ ବି ଆଣିଛି। ବାସ୍ ଏତିକି। ତ ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ଲାଇକ୍ ତ ନିହାତି କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ରହୁଛି, ଟାଟା।